ଗୋଟେ ନୂଆ ରେସିପି ତିଆରି ହେଉଛି ଆଜି ଇଭିନିଂ ସ୍ନାକ୍ସ ପାଇଁ। ପ୍ରିପାରେସନ୍ ଚାଲିଛି। ଧନିଆ ପତ୍ର, ପିଆଜ, ଲଙ୍କା କାଟି କାଟି ସବୁ ଛୋଟ ଛୋଟ କରିଦିଆଯାଇଛି। ଏଠାରେ ମୁଁ କିଛି ଦେଶୀ ବୁଟ, ଛୋଟ ବୁଟ ବା ଚଣା କିଛି ନେଇଛି, ଛୋଟ ଚଣା। ତାକୁ ପ୍ରଥମେ ପାଣିରେ କିଛି ସମୟ ଭିଜେଇ ଦେବେ। କିଛି ସମୟ ମାନେ 5ରୁ 6 ଘଣ୍ଟା ଭିଜେଇ ଦେଇକି ଛାଡ଼ିଦେବେ। 5ରୁ 6 ଘଣ୍ଟା ଭିଜେଇ ଦେଇକି ଛାଡ଼ିଦେଲା ପରେ ତାକୁ ତେଜପତ୍ର ଦୁଇଟା ଦେଇକି କିଛି ପାଣି ଦେଇକି ତାକୁ ସିଝେଇ ଦେବେ। ତାପରେ କ'ଣ କରିବେ ଆପଣ, 4ଟା ସିଟି ମାରିବେ ପ୍ରେସର କୁକରରେ। ତ ଆମର ବର୍ତ୍ତମାନ ବୁଟ ସିଝି ଯାଇଛି, 4ଟା ସିଟି ଅଲରେଡ଼ି ହେଇଗଲାଣି। ତାକୁ ଚେକ୍ କରିଦେବା। କଢ଼େଇକୁ କିଛି ସମୟ ଗରମ ପାଇଁ ଛାଡ଼ିଦେବା। ବୁଟ ଆମର ସିଝି ଯାଇଛି ପୁରା, 4ଟା ସିଟି ମାରିଦିଆଯାଇଛି। ଦେଖନ୍ତୁ କେତେ ଜଲ୍ଦି ଆମେ ଇଭିନିଂ ସ୍ନାକ୍ସ ବନେଇବୁ। ତ ଏଠି ମୁଁ ଗୋଟେ ଛୋଟ ଶୁଖିଲା ଲଙ୍କା ନେଇଛି, କିଛି ଜିରା ଗୁଣ୍ଡ ଆଉ ଲୁଣ ନେଇଛି। ଆବଶ୍ୟକ ଅନୁସାରେ ଆପଣ ଜିରା ଗୁଣ୍ଡ ଲୁଣକୁ ପକାଇବେ। ପ୍ୟାନ୍ ଗରମ ହେଇଗଲାଣି, ତ ତେଲ ଆମେ ଟିକେ ପକାଇଦେବା। ତେଲ ଆମର ଗରମ ହେଇଗଲାଣି। ତ ବର୍ତ୍ତମାନ ଆମେ ଯେଉଁ ଜିରା ନେଇଥିଲୁ, ଜିରାକୁ ପକାଇଦେବୁ। 5ରୁ 6 ସେକେଣ୍ଡ ପରେ ଯେଉଁ ତେଜପତ୍ର ଯେଉଁ ପକାଇଥିଲୁ ବୁଟରେ, ତାକୁ ଖୋଲିକି ପକାଇଦେବୁ। ତାପରେ ଯେଉଁ ଶୁଖିଲା ଲଙ୍କା ନେଇଛୁ, ତାକୁ ଦୁଇ ଖଣ୍ଡ କରିକି ପକାଇଦେବୁ। ତାପରେ କଞ୍ଚା ଲଙ୍କାକୁ ପକାଇଦେବୁ। ତାପରେ କଟା ହେଇକି ଯେଉଁ ରଖିଥିଲେ ପିଆଜ, ତାକୁ ବି ପକାଇଦେବୁ। ପକାଇ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିଦେବୁ। ତାକୁ ଟିକେ ଫ୍ରାଏ କରିଦେବୁ, ଟିକେ ଭଲ ଭାବରେ ତାକୁ ମିକ୍ସ କରିଦେବୁ। ମୁଁ ଟିକେ ପିଆଜ ଟିକେ ବେଶୀ ନେଇଛି, କାହିଁକିନା ପିଆଜଟା ଦେଲେ ଏଥିରେ କ'ଣ ହୁଏ ନା ଟିକେ ଭଲ ଲାଗେ, ଟେଷ୍ଟି ଲାଗେ, ସେଥିପାଇଁ ଟିକେ ପିଆଜକୁ ବେଶୀ ନେଇଛି।
ଅଳ୍ପ ଫ୍ରାଏ ହବ ପିଆଜ, ବେଶୀ।
ପିଆଜକୁ ଅଳ୍ପ ଫ୍ରାଏ କରାଯିବ ନା କି, ମାନେ ବେଶୀ ଫ୍ରାଏ କରିବାନି, ନହେଲେ ତା ଟେଷ୍ଟଟା ପଳେଇବ ନା କି ସ୍ନାକ୍ସ।
2 ମିନିଟ୍।
ପିଆଜକୁ 2 ମିନିଟ୍ ଫ୍ରାଏ କରିବେ ଅଳ୍ପ ଫ୍ଲେମ୍ରେ। ତାହେଲେ ଟିକେ ଆମେ ଲୁଣ ପକାଇଦେବା ଆବଶ୍ୟକ ଅନୁସାରେ। ଏପଟେ ଆମର ଯେଉଁ ବୁଟ ଯେଉଁ ଥିଲା, ତାକୁ ଯେଉଁ ଭିଜେଇକି ରଖିଥିଲେ, ତା ପାଣିକୁ ଦେଖନ୍ତୁ ମୁଁ ନିଗିଡ଼ି ଦେଇଛି, ପାଣି ତା ଦେହରେ ଆଉ ନାହିଁ। ତ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଯେତିକି ପାଣି ଦେଇଥିବେ ଏଟାକୁ ଭଲକି ନିଗିଡ଼ି ଦେବେ ଭଲକି। ଆପଣଙ୍କୁ ଓନ୍ଲି 5 ମିନିଟ୍ସରେ ଆପଣ ଏମିତି ବନେଇ ସ୍ନାକ୍ସ ପ୍ରସ୍ତୁତ କରିପାରିବେ। ତ ଜଷ୍ଟ ଟିକେ ଟିକେ ବାସ୍ନା ହେଇଗଲାଣି, ମାନେ ହେଇଗଲାଣି ପିଆଜ ଅଲରେଡ଼ି, ଛିଙ୍କ ଆସିଲାଣି ଟିକେ ଟିକେ, ମାନେ ପିଆଜ ଅଲରେଡ଼ି ରେଡ଼ି ହେଇଗଲାଣି ଆମର। ମାପ ଅନୁସାରେ ଯେତିକି ଦରକାର ସେତିକି ହିଁ ଫ୍ରାଏ କରିବେ, ବେଶୀ କରିବେନି। ଜଷ୍ଟ 2ରୁ 2.5 ମିନିଟ୍ ଫ୍ରାଏ କରିବେ। ତ ଆମର ପିଆଜ ରେଡ଼ି ହେଇଗଲାଣି। ତାପରେ ଆମେ ଯେଉଁ ବୁଟକୁ ସିଝେଇକି ରଖିଥିଲୁ, ତାକୁ ତା ଦେହରେ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ବୁଟରେ ଅଲରେଡ଼ି ମୁଁ ଲୁଣ ଦେଇଥିଲି ଭିଜେଇଲା ବେଳେ, ତ ବର୍ତ୍ତମାନ ଅଳ୍ପ ଆଉ ଲୁଣ ଦେଲି, ଯେଉଁ ମାପରେ ଦେଲେ କି ହେଇଯିବ ଠିକ୍। ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ବଢ଼ିଆ ବାସ୍ନା ଆସୁଛି। ତାପରେ ଆମେ ଯେଉଁ କାଟିକି ଧଣିଆ ପତ୍ର ରଖିଥିଲେ, ଧଣିଆ ପତ୍ରକୁ ପକାଇଦେବା। ଧଣିଆ ପତ୍ର ପଡ଼ିଗଲା। ତାପରେ ତାକୁ ଭଲକି ମିକ୍ସ କରିଦେବା।
ହରଡ଼ ଡାଲି ହେଇଗଲାଣି। ଯେତେବେଳେ ହେଇଯିବ, ଲାଷ୍ଟ ଫେଜ୍ରେ ଆପଣ ଧଣିଆ ପତ୍ରଟା ପକାଇବେ। ଧଣିଆ ପତ୍ରଟାକୁ ବେଶୀ ଭାଜିବେନି, ଖାଲି ଟିକେ ଦେଇକି ମିକ୍ସ କରିକି ତାକୁ ଢାଙ୍କି ଦେବେ, ତାହେଲେ ଧଣିଆ ପତ୍ରର ବାସ୍ନାଟା ପଳେଇବ। ଫ୍ଲେଭରକୁ ବଢ଼ିବା ପାଇଁ ମୁଁ ଏଠି ଧଣିଆ ପତ୍ର ଟିକେ ୟୁଜ୍ କରୁଛି। ଦେଖନ୍ତୁ, ଏଠି ବିଲକୁଲ କିଛି ମସଲା, ବିଲକୁଲ ମୁଁ ଇଆଡ଼ୁ ସିଆଡ଼ୁ ମସଲା ୟୁଜ୍ କରୁନାହିଁ। ଖାଲି ଟିକେ ଜିରା ଗୁଣ୍ଡ, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, କଞ୍ଚା ଲଙ୍କା ଆଉ କିଛି ପିଆଜ, ବାସ୍ ସେତିକିରେ ହିଁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏକଦମ ରେଡ଼ି ହେଇଯାଇଛି ଇଭିନିଂ ସ୍ନାକ୍ସ ପାଇଁ। ବହୁତ ସୁନ୍ଦର ଦେଖାଯାଉଛି।